ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ସତର୍କ ସୂଚନା ଅନୁଯାୟୀ ଜିଲ୍ଲାର ସମୁଦ୍ର ଭିତରକୁ ଯାଇଥିବା ମୋଟ 911 ଗୋଟି ଫିସିଂ ବୋଟ୍ ସମୁଦ୍ର ଉପକୂଳରୁ ଫେରି ଆସିଛି। ସେହିପରି ଜିଲ୍ଲାର 7 ଗୋଟି ବ୍ଲକରେ ଥିବା 105ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ ପ୍ରାୟ 598ଟି ବିଦ୍ୟାଳୟକୁ ସେଲ୍ଟର କରିବା ପାଇଁ ସ୍ଥିର କରାଯାଇଛି। ପ୍ରାୟ 70,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବାକୁ ସ୍ଥିର ହୋଇଛି। ଗର୍ଭବତୀ ମହିଳା ଏବଂ ଆସନ୍ନ ପ୍ରସବ ମହିଳାଙ୍କୁ ଚିହ୍ନଟ କରାଯାଇ ଆଜି ରାତି ସୁଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ସେହି ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିପରି ଭାବେ ପାନୀୟ ଜଳ ବ୍ୟବସ୍ଥା ସହିତ ଅଗ୍ନିଶମ ବାହିନୀକୁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ପଠାଯିବା ପାଇଁ ପ୍ରଶାସନିକ ପକ୍ଷରୁ ସ୍ଥିର ହୋଇଛି। ସେହିପରି ଦୁଇ ଗୋଟି ଏନ୍ଡିଆର୍ଏଫ୍ ଟିମ୍ ମଣ୍ଡଳୀରୁ ଆସି ଭଦ୍ରକରେ ପହଞ୍ଚି ସାରି ଏବଂ ଦୁଇ ଗୋଟି ଓଡିଆର୍ଏଫ୍ ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା ଭଦ୍ରକରେ ପହଞ୍ଚିଲେ ସେମାନଙ୍କୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ପଠାଯିବାକୁ ସ୍ଥିର ହୋଇଛି। ଆବଶ୍ୟକ ସ୍ଥଳେ ଆସନ୍ତାକାଲି ସକାଳଠାରୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଗୁରୁତ୍ୱପୂର୍ଣ୍ଣ 14 ଗୋଟି ପଞ୍ଚାୟତରେ ଥିବା 72 ଗାଁକୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ସ୍ଥିର ହୋଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକକୁ ପଠାଯାଇଛି। ସେମାନେ ସେଠାରେ ବିଡିଓ ଓ ତହସିଲଦାରଙ୍କ ସହିତ ଆଲୋଚନା କରିବା, ଆବଶ୍ୟକ ପଦକ୍ଷେପ ନେବା ସହିତ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ତତ୍ପରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଭ୍ରାମ୍ୟମାଣ ମେଡିକାଲ ଟିମ୍କୁ ସଜାଗ ରହିବା ସହିତ ଆବଶ୍ୟକୀୟ ଔଷଧ ଓ ସାପ କାମୁଡ଼ା ଇଞ୍ଜେକ୍ସନ ମଜବୁତ ରଖିବା ପାଇଁ କୁହାଯାଇଛି। ତେବେ ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିରେ କେହି ଭୟଭୀତ ନ ହୋଇ ପ୍ରଶାସନିକ ନୀତି ନିୟମକୁ ମାନିବା ପାଇଁ ଜିଲ୍ଲାପାଳ କହିଛନ୍ତି। ସେହିପରି NDRF inspector team commander Rajendra Singh କହିଛନ୍ତି, ଆମକୁ ଧାମନଗର ଓ ଧାମରାକୁ ଯିବା ପାଇଁ ଆମକୁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆମ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ତଥା କଟିଂ ମେସିନ୍, ଲାଇଟ୍ ବୋଟ୍ ମଜବୁତ ରହିଛି ଏବଂ ଆମେ ସବୁ ପ୍ରକାରର କାର୍ଯ୍ୟ ସଜାଗ ରହିଛୁ।
उन्होंने जो डिस्ट्रिक्ट अथॉरिटी ने हमको धामनगर और धामरा ये दो जगहों के लिए अभी हमको लेटर ऑर्डर दिया है। अभी दो टीम आई है अभी और इक्विपमेंट में हमारे पास कटिंग इक्विपमेंट है और बोट्स हैं। अगर कुछ फ्लडिंग लाइक सिचुएशन होती है तो जितना भी हमें ज़रूरत का जितना भी इक्विपमेंट है वो सारा हम अपने साथ कैरी किया। वही मैं जैसे मैंने अभी आपको बताया कि हम अपने साथ कटिंग इक्विपमेंट लाए हैं जो कि पेड़ों को काटने के लिए होता है, ठीक है। तो हमारे पास पेड़ के अलावा कुछ फ्लड लाइक सिचुएशन अगर होती है तो हम उसके लिए बोट भी लाए हुए हैं और इसके लिए हम लोग साल में जो ट्रेनिंग करते हैं तो हमारा इसी के उसमें रहता है, हमारी ट्रेनिंग चलती है। तो कटिंग इक्विपमेंट हमारा पेड़ के रिगार्डिंग या आपका कोई पोल गिरता है तो उसके रिगार्डिंग तो आरपी सा, चेन सा, इस तरह के सारे हमारे पास आर सा ये हमारे पास रखे हुए हैं और हम कैरी कर रहे हैं। अभी दो टीम आई हैं, अब आगे का जो भी होगा वो ये ऐसी एसडीआरएफ की तरफ से जो भी आदेश मिलेगा उसी के हिसाब से होगा।
ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନାହିଁ, ସେ ଡିପ୍ରେସନ ଷ୍ଟେଜରେ ଅଛି ଦାନା, କିନ୍ତୁ ଦାନା ବାନ୍ଧୁଛି। ଆମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ କାଲି ବିଡିଓ, ତହସିଲଦାର ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିସାରିଛୁ। ବର୍ତ୍ତମାନ ମଧ୍ୟ ଆଇଏମଡିର ପ୍ରେଡିକ୍ସନ ମଧ୍ୟ ସେୟା ଅଛି, ଏବେ ଡିପ୍ରେସନ ଅଛି ଏବଂ କାଲି ୟେଲୋ ୱାର୍ଣ୍ଣିଂ ଅଛି, ଅର୍ଥାତ୍ 10ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ୱିଣ୍ଡ ସ୍ପିଡ ମଧ୍ୟ ମାନେ ଲୋ ୱିଣ୍ଡ ସ୍ପିଡ ରହିଛି। କିନ୍ତୁ ପରଦିନ ମାନେ 24 ତାରିଖ ଦିନଠାରୁ 24, 25 ଆମ 2 ଦିନ ରେଡ୍ ୱାର୍ଣ୍ଣିଂ ଅଛି, ଅର୍ଥାତ୍ 20 ସେଣ୍ଟିମିଟର ଅଧିକା ବର୍ଷା ହବ। ଏବଂ ବର୍ତ୍ତମାନ ଯାହା ପ୍ରେଡିକ୍ସନ ଅଛି ଆଇଏମଡିର, ପୁରୀ ଏବଂ ସାଗର ଆଇଲାଣ୍ଡ ଯୋଉଟାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ, ସେଇ ମଧ୍ୟରେ କୋଉଠି ଗୋଟେ ଲ୍ୟାଣ୍ଡଫଲ୍ ହେଇପାରେ। ତେଣୁ ଆମ ଜିଲ୍ଲା ନିଶ୍ଚିତ ଭାବରେ ଯଦି ହବ କୋଉଠି ପାଖାପାଖି ଲ୍ୟାଣ୍ଡଫଲ୍, ତେଣୁ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲା ଆଫେକ୍ଟେଡ ହବ। କିନ୍ତୁ ମୁଁ ଜିଲ୍ଲାବାସୀ, ସମସ୍ତ ଜିଲ୍ଲାବାସୀଙ୍କୁ କହିବି ଯେ ଆପଣମାନେ ମୋଟେ ଭୟଭୀତ ହବାର ନାହିଁ। ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛୁ। ଆପଣମାନଙ୍କର ମାନେ ଆପଣମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ଆପଣମାନେ ଜନଜୀବନ ସୁରକ୍ଷିତ ରହିବ, ସେଟା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟେ ବ୍ୟସ୍ତ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାନେ ରାଜ୍ୟ ସରକାର ମଧ୍ୟ ମାନେ ରେଗୁଲାରଲି ମନିଟରିଂ କରୁଛନ୍ତି, ଅପଡେଟ୍ସ ନେଉଛନ୍ତି, ରିଭ୍ୟୁ କରୁଛନ୍ତି। ଆଜି ମଧ୍ୟ ମାନ୍ୟବର ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ମଧ୍ୟ ଆଜି 8ଟା ବେଳେ ଆସୁଛନ୍ତି। ସେ ମଧ୍ୟ ଆଜି ଗୋଟେ ପ୍ରସ୍ତୁତି ବୈଠକ ନେବେ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ଅଛି। ତେଣୁ ସେଥି ମଧ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନେ ରହିବେ, ବ୍ଲକ ଅଫିସିଆଲ୍ସ ମାନେ ରହିବେ, ତହସିଲ ଅଫିସିଆଲ୍ସ ମାନେ ରହିବେ। ତେଣୁ ମୋଟାମୋଟି ଆମେ ପ୍ରସ୍ତୁତ ଅଛୁ ଏବଂ କୌଣସି ବ୍ୟସ୍ତ ହବାର କୌଣସି ହଁ, ଦରକାର ପଡ଼ିଲେ ଆମେ ପାଖାପାଖି 598 ସ୍କୁଲ୍ସକୁ ଚିହ୍ନଟ କରିଛୁ। କାଲି ମଧ୍ୟ ଆଲୋଚନା କରିଛୁ ବିଡିଓ ମାନଙ୍କ ସହିତ। ଦରକାର ପଡ଼ିଲେ ସେମାନେ ଅଧିକା ସ୍କୁଲ୍ସ ମଧ୍ୟ ଚିହ୍ନଟ କରୁଛନ୍ତି। ଦରକାର ପଡ଼ିଲେ ସେଗୁଡ଼ିକ ମଧ୍ୟ ମାନେ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର୍ସ ହିସାବରେ ମଧ୍ୟ ବ୍ୟବହାର କରାଯିବ।
ଗର୍ଭବତୀ ମହିଳା କିମ୍ବା ଆସନ୍ନ ପ୍ରସବମାନଙ୍କୁ କିଛି
କରାହେଇନି, ତାଙ୍କୁ ଚିହ୍ନଟ କରି ରଖାହେଇଛି। ତାଙ୍କୁ କୁହାହେଇଛି ଯେ ଦରକାର ପଡ଼ିଲେ, ଯେହେତୁ ସ୍ପଷ୍ଟ ସୂଚନା ଆସିନାହିଁ, ସ୍ପଷ୍ଟ ସୂଚନା କାଲି ସୁଦ୍ଧା ଆସିଯିବ। ତେଣୁ ସ୍ପଷ୍ଟ ସୂଚନା ଆସିଗଲା ପରେ ଆମେ ଇଭାକୁଏସନ ଷ୍ଟାର୍ଟ କରିବୁ। 70,000 ଲୋକଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ କି ଭଲନେରେବଲ ପପୁଲେସନ ବୋଲି ଆମେ କହୁଛେ। ତାଙ୍କର ମାନେ କଚ୍ଚା ଘର ଅଛି ବା ମାନେ ସେଇଭଳି ଲୋ ଲାଇଙ୍ଗ ଏରିଆଜରେ ସେମାନେ ରହୁଛନ୍ତି କିମ୍ବା ତାଙ୍କର କିଛି ଫିଜିକାଲ ଏଲିମେଣ୍ଟସ ଅଛି, ତ ସେଇଭଳି ଲୋକମାନଙ୍କୁ ଚିହ୍ନଟ କରାଯାଇଛି। ସେମାନେ ପାଖାପାଖି 70,000 ଲୋକ ବିଭିନ୍ନ ବ୍ଲକରେ। ତେଣୁ ତାଙ୍କୁ ଆମେ ଇଏ କରିବୁ ଇମିଡିଏଟ। ଏନଡିଆରଏଫ ଟିମ୍ ଆମ ପାଖକୁ ଦୁଇଟି ଟିମ୍ ଏନଡିଆରଏଫ ଆସି ପହଞ୍ଚିବ ଆଜି ସନ୍ଧ୍ୟା ସୁଦ୍ଧା। ଦୁଇଟି ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିବ ଏବଂ ଛଅଟି ଫାୟାର ଟିମ୍ସ ମଧ୍ୟ ପହଞ୍ଚିବ। ତ ଏଇଭଳି ଭାବରେ 10ଟି ଟିମ୍ ମଧ୍ୟ ଆମ ଜିଲ୍ଲାରେ ଆସି ପହଞ୍ଚିବ। ଆମେ ଏବେ ଆଲୋଚନା କରିବୁ ତାଙ୍କୁ ଆମେ କୋଉଠି କୋଉଠି ତାଙ୍କୁ ନିୟୋଜିତ କରିବୁ, ସେ ବିଷୟରେ ଆଜି ଆଲୋଚନା କରିବୁ। ଆଲୋଚନା କରିକି ତାଙ୍କୁ ସେଇଠି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.